ବାସି ଫୁଲରୁ ତିଆରି ହେଉଛି ଧୂପକାଠି। ଏହାକୁ ତିଆରି କରୁଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ପୋଡିଙ୍ଗି ଗାଁର ଉଚ୍ଚଶିକ୍ଷିତ ଯୁବକ ଶିବା ପାତ୍ର। ସାମାଜିକ କଲ୍ୟାଣ କାର୍ଯ୍ୟ କରିବାକୁ ଭଲ ପାଉଥିବା ଶିବା ଲକଡାଉନ ବେଳେ କିଛି ଗୋଟିଏ ନୂଆ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ୟୁଟ୍ୟୁବରୁ ବାସି ଫୁଲ ସାହାଯ୍ୟରେ କିପରି ଧୂପକାଠି ପ୍ରସ୍ତୁତ ହେବ ତାହା ଶିଖିଥିଲେ। ସେଇ ୟୁଟ୍ୟୁବ ହିଁ ଆଜି ତାଙ୍କୁ ରୋଜଗାରର ବାଟ ଦେଖାଇଛି ବୋଲି ସେ କହିଛନ୍ତି।
ବହୁତ ଖୁସି ଲାଗୁଛି। ବହୁତ ବଡ଼ ବଡ଼ ଭାଇମାନଙ୍କର ବହୁତ ସପୋର୍ଟ ମିଳୁଛି, ଫ୍ୟାମିଲିର ସପୋର୍ଟ ମିଳୁଛି, ଆଉ ସମସ୍ତେ ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ ଲକଡାଉନ୍ ଚାଲିଥିଲା, ସେ ସମୟ ସମସ୍ତେ ଲକଡାଉନ୍ ହେଇକି ଘରେ ଥିଲେ, ତ ମୁଁ ବି ସେ ସମୟରେ ୟୁଟ୍ୟୁବରେ ସବୁଗୁଡ଼ା ଦେଖୁଥିଲି। ତ ମୁଁ ଦେଖିଲି ଧୂପକାଠି କେମିତି ବନାଯାଏ। ଦେଖି ସାରିଲା ପରେ ମୁଁ ଫୁଲରୁ କେମିତି କନଭର୍ଟ କରାଯାଏ। ମୁଁ ଯେତେବେଳେ ସବୁଦିନ ମନ୍ଦିର ଯାଏ, ତ ସେ ଫୁଲଟା ୱେଷ୍ଟ ହେଇଯାଏ। ତ ସେ ଫୁଲକୁ ମୁଁ ଆଣିକି ତାକୁ କେମିତି ମୁଁ ରିକଲ୍ କରିକି ତାକୁ ଗୋଟେ ଅଗରବତୀରେ କନଭର୍ଟ କଲି। ଫୁଲକୁ ଶୁଖେଇକି ଆଉ କାଗଜକୁ ମଧ୍ୟ ଶୁଖେଇକି ତାକୁ ପୁରା ପାଉଡ଼ର କଲି। ପାଉଡ଼ର କଲା ପରେ ସେ ପାଉଡ଼ର ଗୋଟେ ମସିନ୍ ସାହାଯ୍ୟରେ ତାକୁ ମୁଁ ଅଗରବତୀ କଲି। ଯେହେତୁ ଆମେ ଜେନେରାଲ କାଷ୍ଟ, ଆମ ଚାକିରି ମିଳିବା ବହୁତ କଷ୍ଟକର କଥା। ତ ପାଠ ପଢ଼ି ସାରିଲା ପରେ ବହୁତ ପ୍ରକାର ଟେନସନ୍ ଥାଏ, ସେଥିପାଇଁ ଆଉ ମୋତେ ସୋସିଆଲ୍ ୱାର୍କ କରିବା ପାଇଁ ମୋ ବହୁତ ଇଚ୍ଛା। ତ ସେଥିପାଇଁ ମୁଁ ବାବାଙ୍କୁ ପଇସା ମାଗିବା ପାଇଁ ବହୁତ ବହୁତ କଷ୍ଟ ଲାଗିଲା, ବହୁତ ପେନଫୁଲ୍ ଥିଲା ବାବାଙ୍କୁ ପଇସା ମାଗିକି ସୋସିଆଲ୍ ୱାର୍କ କରିବା। ସେଥିପାଇଁ ମୁଁ ଭାବିଲି ଇନ୍ କିଛି କରିବାକୁ ପଡ଼ିବ, ଯେଉଁଟାକି ମୁଁ ନିଜେ ବଞ୍ଚିପାରିବି ଆଉ ଅନ୍ୟ ମଧ୍ୟ ବଞ୍ଚେଇପାରିବି।
ସବୁଦିନ ସାଇକେଲ ଧରି ମନ୍ଦିର ବୁଲି ଠାକୁରଙ୍କ ପାଖରେ ଲାଗୁଥିବା ବାସି ଫୁଲକୁ ସଂଗ୍ରହ କରିଥାନ୍ତି ଶିବା। ଆଉ ତାକୁ ଶୁଖାଇ ଧୂପକାଠି ତିଆରି କରନ୍ତି। ସମାଜର ମଙ୍ଗଳ ପାଇଁ ତାଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପୋଡିଙ୍ଗି ଗ୍ରାମବାସୀ।
ସାର୍, ବହୁତ ଖୁସି ଲାଗୁଛି। ଯେହେତୁ ସେ ଗୋଟେ ନିରୀହ ପିଲା, କଲେଜ ଷ୍ଟୁଡ଼େଣ୍ଟ, ତାର ମାନେ ବିନା ଚାକିରି ଭାଇ ତାର କିଛି ନାହିଁ, ଆର୍ଥିକ ସମ୍ବଳ ମଧ୍ୟ ପୁରା କମ୍। ତାପରେ ସେ ଏତେ ତାର ନଲେଜ ଅଛି, ମାନେ ବାସି ଫୁଲକୁ ଆଣିକିରି ସେ ମଧ୍ୟ ଧୂପକାଠି ତିଆରି କରୁଛି। ଆଉ ତା ସେ ଧୂପକାଠି ପାଇଁ ବୋଲିକି ଆମ ଗାଁର 15ରୁ 20 ମାନେ ଲୋକ ବଞ୍ଚୁଛନ୍ତି। ଏଇଟା ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।